ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ କିଛି ନୂଆ ଦେଖମା। ପଲେଇ ଆଇଛୁଁ ଛତିଶଗଡ଼, ଛତିଶଗଡ଼ର ଅନ୍ତରଝୋଲା, ଅନ୍ତରଝୋଲାର କାଶୀ ବିଶ୍ୱନାଥ ମନ୍ଦିର। ଇନ ରହିଛେ କିଛି ଗୂଢ଼ ରହସ୍ୟ। କାଣା ସେ ରହସ୍ୟ, କାଣା କିଛି ବିଚିତ୍ରତା ଅଛେ, ସେଟା ଆଜ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖବାର୍କେ ପାଇବେ। ତ ଚାଲୁନ୍, ମନ୍ଦିରର ପାଖେ ଆମେ ଅଛୁ, ଯିମା, ଦେଖମା ଆର୍ ଆସ୍ମା। ଦେଖୁନ୍, ଏଇଟା ହଉଛେ କାଶୀ ବିଶ୍ୱନାଥ ମନ୍ଦିର। ବହୁତ ସୁନ୍ଦର ପରିବେଶରେ ରହିଛେ, ଯେନ୍ଟାକି ଆମର ବୁଢ଼ା ଡଙ୍ଗର ବୋଲସୁଁ। ବୁଢ଼ା ଡଙ୍ଗରର ତଲେ ତଲେ ରହିଛେ ମନ୍ଦିରଟା। ଆପଣମାନକେ ଆଶ୍ଚର୍ଯ୍ୟ ଲାଗୁଥିବା, କିନ୍ତୁ କଥାଟା ସତ। ଆପଣମାନେ ଇ ପାଣିର ଧାରକେ ଦେଖୁନ୍ ନା, ଏଠାନେ ରହିଛେ କେନ୍ସି ଜଳସ୍ରୋତ ନା ଉପରେ ରହିଛେ ପାଏନ୍, କିନ୍ତୁ ଗୋଟେ ଆମ୍ ଗଛର ତଲୁ ପାଏନ୍ଟା ବାହାରି ଆସୁଛେ। ମାନେ କେତେ ଧାରରେ ବାହାରୁଛେ, କେତେ ମାତ୍ରାରେ ବାହାରୁଛେ ଦେଖୁନ୍। ଇ ପାଏନ୍ଟା ଇ ପ୍ରକାରରେ ଯାଇଛି। ଆଉ ସ୍ଥାନୀୟ ଲୋକମାନଙ୍କର କହିବାର ଅନୁସାରେ ଇ ଜାଗାରେ କିଛି ଦୈବୀ ଶକ୍ତି ଅଛି, ଯେନ୍ଥିର୍ ଲାଗି ବୋଲିକିରି ଇ ଜାଗାରେ ଇ ପ୍ରକାରର ପାଣିଟା ବାହାରି ଆସୁଛେ। ପ୍ରତ୍ୟେକ ଦିନ 8 କାଲି 12 ମାସ ସବୁ ସମୟାଥି ଇ ଜାଗାରେ ଏତ୍କି ହିଁ ପାଣି ଝରୁଥିସି, ଯେନ୍ଟାକି ଗୋଟେ ଦେଖବାର୍କେ ଗଲେ ବିଚିତ୍ର କଥା ହେ। ଇଆଡ଼େ ପୁରା ଟୋଟାଲ୍ ଶୁଖା, ମୁଇଁ ଆପଣଙ୍କୁ ଦେଖାମି, ଏଠି ପୁରା ଟୋଟାଲ୍ ଶୁଖା ଅଛେ, ପୁରା ଶୁଖା, କିନ୍ତୁ ପାଣିଟା ଇ ଜାଗାରୁ ବାହାରୁଛେ। ଏଇଟା ହଉଛି ସେ ଆମ୍ ଗଛ। ଆମ୍ ଗଛ, ଏଇ ଆମ୍ ଗଛର ତଲୁ ତଲୁ ପାଏନ୍ଟା ବାହାରିଛେ, ଆଉ ଇ ପାଏନ୍ଟା ଆଗକେ ମିଶିଛେ, ଯେନ୍ଟାକି ଆପଣମାନେ ବର୍ତ୍ତମାନ ଦେଖୁଛନ୍। କେବେ କିଏ କଳ୍ପନା ବି କରିନି ପାରନ୍ ଯେ ଏତ୍କି ସୁନ୍ଦର ଜାଗାଟେ ଅନ୍ତରଝୋଲା ଗାଁରେ ରହିଥିବା ବୋଲିକିରି। ଦେଖୁନ୍, ଯେନ୍ ଜାଗାରେ ପାଏନ୍ଟା ବାହାରୁଛେ ତାର୍ ପାଖେ ମା ସାତବହନୀ ପୂଜା ପାଉଛନ୍। ଆମ୍ ଗଛ ତଲୁ ଯେନ୍ ପାଏନ୍ଟା ବାହାରୁଛେ, ସେ ପାଏନ୍ଟା ଆସିକିରି ଇ ଟାଙ୍କିରେ ପଡ଼ୁଛେ, ଯେନ୍ଟାକି ମନ୍ଦିର ଆମର ଯେନ୍ କାଶୀ ବିଶ୍ୱନାଥ ମନ୍ଦିରର ତଲେ ତଲେ ଇ ଜାଗାରେ ପାଏନ୍ଟା ପଡ଼ୁଛେ। ଆଉ ଇ ପାଏନ୍ଟା ଇନ ଗୋଟେ ଟାଙ୍କି ବନା ହେଇଛେ, ଇ ଟାଙ୍କିରେ ରହୁଛେ। ତାରପରେ ଇ ଟାଙ୍କିରୁ ହେଇକିରି ସିଧା ଇ ବାଟୁ ହେଇକିରି ଇଏ ଯାଉଛେ ସାମ୍ନାରେ ଥିବାର ବନ୍ଧକେ। ଦେଖୁନ୍, ମାନେ କେତେ ବିଚିତ୍ର ଜିନିଷଟା, ଯେନ୍ଟାକି ଆମେ ଇନକେ ଆସିକରି ଜାନବାର୍କେ ପାଇଲୁ। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନକେ ନିହାତି ଭାବେ ଭଲ ଲାଗିଥିବା। ଯଦି ବି ଭଲ ଲାଗିଛେ, ଭିଡ଼ିଓ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ, ଏନ୍ତା ଇଣ୍ଟରେଷ୍ଟିଂ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଗୋଟେ ନୂଆ ଗାଁରେ, ଆଉ ଏନ୍ତା ନୂଆ ନୂଆ ଜାଗାମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛେ, ଜୁହାର, ଜୟ ମା ସମଲେଇ।